ଗୋଟେ ଡ୍ରାଇ ଫ୍ରୁଟ୍ ପଳେଇଲା, ସବୁ ମିକ୍ସ ବାଲା।
ସବୁଠାରୁ ଏଇ ପରଫ୍ୟୁମଟା ଭଲ, ବେଲା ଭିଟା।
ହାଇଲାଇଟ୍ ହେଇଗଲା ଆଉ। ଆଁ? ଏଇ ବା ଏମିତି ବା ଜିମ୍ ଫିମ୍ କରିକି ଆଇଛି, ଏମିତି ହାତଟା କରିକି।
କରିକି ପୁରା ଇଏ ହଉଛି ଆଉ।
ହବ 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 ହବ, ଆମର ସବୁ ଚାରି ପାଞ୍ଚଟା ଟେକ୍ରୁ ତମର। ତ ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ବିରିୟାନୀ ଖାଇବା ପାଇଁ। ଆଉ ମୁନା ହେଉଛି ଭେଜ୍, ତାର ହେଉଛି ବଟର୍ ନାନ୍ ଆଉ ଚିଲି ପନିର। ତୋର ମୋର ଏଟା ବିରିୟାନୀ ଯେଉଁ non veg. Guys, good morning, welcome to my new vlog. ତ ଗାଇସ୍, ଆଜିର ଭିଡ଼ିଓଟା ଆମ କ୍ଲବରୁ ଷ୍ଟାର୍ଟ, ମାନେ ପବଜି କ୍ଲବରୁ। ଆଉ ମଞ୍ଜି ମୋତେ ଫୋନ୍ ନଥିଲା କି ତାର ଗୋଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ। ଆଉ ଗୋଟେ କଥା କି ଆଗକୁ ରୋଷ୍ଟ ଭିଡ଼ିଓ ଆସିବାକୁ ଯାଉଛି।
अभी मजा आएगा ना भिड़ो।
ମୋର ନୁହଁ, ଏଇ ମଞ୍ଜିର। ମଞ୍ଜି ଖୋଲିବ, ତାର ରୋଷ୍ଟ ଫୋଷ୍ଟ କରିବ। ଆଉ ଦେଖିଲା ବେଳକୁ ସେ ସେକରେ ଫ୍ରି ଫାୟାର ଖେଳୁଛି। ଆଉ ଏକଟେ ମୋ ଭାଇ ଦେଖ, ଇଏ ହେଉଛି ଆର 10ଟା ହାଟର ନା ଚଗୁଲ, ସତ୍ୟଜିତ ଦାସ ଆଉ ଫୋନ୍ପେ ସନ୍ତୁର।
ଇଏ ଆମ ରକ୍ତର ଭାଇ।
ଆଉ କ'ଣ ତୋ ନାଁ ଅଛି ମୋର ମନେ ପଡ଼ୁନି, ସେତିକି ମୋର ମନେ ଅଛି। ତ ଦେଖିପାରୁଥିବେ, ଇଏ ରାଜୁ ଭାଇଆ ସାଙ୍ଗରେ ଖେଳୁଛି ଫ୍ରି ଫାୟାର। ରାଜୁ ଭାଇଆକୁ ଏମିତି ମାଡ଼ ମାରି ଧୋଇ ଦେଇଛି ପୁରା।
ଏ ଅମଟା।
ଆଉ ସିଏ ଯୋଉ ଫ୍ରି ଫାୟାର ଖେଳି ପଇସା ପାଇଛି, ଏଇଟା ଆମର ପବଜି କ୍ଲବ ରହିଛି। ଯେତିକି ସବୁ ଲାଗିଛି ଲାଇଟ୍ ଫାଇଟ୍ ଦେଖୁଛୁ, ପୁରା ସିଲିଂ ଫିଲିଂ ଆଉ କବାଟ ଫବାଟ ଯେତିକି ଲାଗିଛି ସବୁ ଏଇ ଚଗୁଲ ଦେଇଛି, ସତ୍ୟଜିତ ଦାସ, ଫୋନ୍ ପେ ସାର୍, ଯିଏକି ରାଜୁ ଭାଇକୁ 1 ବାଇ 1ରେ ହରେଇ ଦେଇଛି। ପଇସା ବି ଇନକମ୍ କରିଦେଇଛି। କେତେ ଟଙ୍କା? ଲକ୍ଷେ ଟଙ୍କା?
ଲକ୍ଷେ 2 ଟଙ୍କା।
ଲକ୍ଷେ 2 ଟଙ୍କା। କ'ଣ ଏଟା କ'ଣ ମାନେ ବନ୍ଧାଣ ଫନ୍ଧାଣ ଦଉଛୁ କି ବାହାଘରରେ? ମଞ୍ଜି, କ'ଣ କହୁଛୁ କହ ତ? ଖୋଲିବୁ ଚ୍ୟାନେଲ, ରୋଷ୍ଟ କରିବୁ ତ। ଆଉ ତୋ ୟୁଟ୍ୟୁବ ଚ୍ୟାନେଲ ନାଁଟା କହ, ଯୋଉଟା କାଲି ସବସ୍କ୍ରାଇବ କରିଥିଲି, କାଲି ଯୋଉଟା ସବସ୍କ୍ରାଇବ କରିଥିଲି।
ସେଟା ଗୋଟେ କ'ଣ ମନେ ନାହିଁ।
ଏବେ ଶଳା ନିଜ ୟୁଟ୍ୟୁବ ଚ୍ୟାନେଲ ନାଁ ତୋର ମନେ ନାହିଁ। ସବୁ ତ ଶଳା ପାଗଳା ହେଲ। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଆଉ ଏପଟେ ବାଇଗଣ ବହୁତ ଭାଜି ଦେଇଛି, ଆଳୁ ଛଣା ହେଉଛି, ଏ ଯୋଉ ଚାଲିଛି। ଆଉ ଏପଟେ ଛତୁ, କାହିଁକିନା ଆଜି ମଙ୍ଗଳବାର, ଆଜି ଫେର ଛତୁ ଦେଇ ଆସୁଛି ଯେହେତୁ ଘରକୁ, ତ ଦହି ବାଇଗଣ ହବ, ଛତୁ ହବ, ଆଉ କ'ଣ ଡାଲି ଫାଲି ହବ। ତା ପାଇଁ ଖଟା ପାଇଁ ଅଛି ଆଳୁ। ଡାଲି ହେଇସାରିଲାଣି? ଡାଲି ଘୋଟା ହେଇନି ବା, ଖାଲି ଗୋଟା ହେଇଛି। ଆଉ ଏପଟେ ତାର ବାଟଣ ବାଟିଛି। ଆଉ ଆଜି ତା ଆସିବ ଝିଆରୀ। ଝିଆରୀ ନା କ'ଣ ହବଲୁ? ଆଁ, ମୋ ଭଉଣୀ ତୋର କ'ଣ ହବ ତାହେଲେ? ତ ସରି, ତା ଭାଣିଜୀ ଆସିବ। ମୋର କିଛି ମନେ ପଡୁନି। ତ ଚାଲ ଯିବା ବର୍ତ୍ତମାନ ଗାଧେଇବି, ଗାଧେଇ ଛକକୁ ଯିବି। ଆସିଲା ଭିତରେ ରୋଷେଇ ହେଇଥିବ ଦେଖେଇବି। ତା ଭିତରେ ଦେଇ ଯଦି ପଳେଇ ଆସିଥିବ ଭଲ କଥା। ଆଉ ଏପଟେ ଶାଗ ଫାଗ ଛିଣ୍ଡାଇକି ରଖାହେଇଛି। ତା ତ ରଜ ଆଉ ଚାଲ ଚିକେନ। ଏପଟେ ପେସେଣ୍ଟ, ତାକୁ ଦେଖିବା ପାଇଁ ତ ଏବେ ସବୁ ଆସୁଛନ୍ତି ନା କ'ଣ?
ମୁଁ ଗାଧେଇନି ଏପର୍ଯ୍ୟନ୍ତ, ମେକଅପ୍ ନେଇ ବସ ଦେଖିବ ବସି।
ତୁ ତ ଖୋଲୁନି, ତୁ ଗାଧେଇବୁ କୁଆଡ଼ୁ? ଏମିତିରେ ଗାଧେଇଲେ କ'ଣ ଦେଖାଇଥାନ୍ତୁ କି? ତ ଗାଇସ୍, ବର୍ତ୍ତମାନ ମୁଁ ଆସିଥିଲି ଆଉ ମାଲ ସରିଯାଇଛି। ପାନ ପାଇଁ ପଳେଇଥିଲି, ପାନ ଦାଦାଙ୍କର ଦରକାର ଥିଲା, କୁଆଖିଆ ପଳେଇଥିଲି। ତ ଏବେ ମୁଁ ଘରକୁ ଯିବି। ଆଉ ଦେଖିବା ସବୁ କେତେ ଆଡ଼େ କ'ଣ ଗଲା। ଯୋଉ ଜିରା ଲଙ୍କା ଦେବ, ଦହି ବାଇଗଣ ପଡ଼ିବ।
ଇଏ କାହାରି?
ହଁ, ଦାଦାଙ୍କର ବା।
ଆଇଲା ନା?
ନା, ଆସିନି। ତ ଜିରା ଲଙ୍କା ନେଲେ ଦହି ବାଇଗଣ ପଡ଼ିବ। ଚାଲ ନେଇକି ଯିବା, ତାଙ୍କର ସରିଲାଣି। ତମେ ଯିବନି କେବେ? ନା ଲଙ୍କା ନବ ଆସିଲେ ସେ ଯୋଉ ଲୋକଟା? ହଉ, ଆଉ 4ଟା ବେଳେ ବେପାର ମୁଁ କରିବିନି, ବାବାଜି କରି କରି ଅଳ୍ପ ମାଲ ଅଛି, ନହେଲେ ମୁଁ ଯିବି ଟିକେ ଗୋଟେ ଜାଗାକୁ। ଆଉ ଚାଲ। ତ ଗାଇସ୍, ବର୍ତ୍ତମାନ ଘରେ ପହଞ୍ଚିଲି। ଆଉ ଏପଟେ ଦେଖିବା ସବୁ କ'ଣ କ'ଣ ଅଛି। ଏଇଟା ହେଲା ଛତୁ ଆଉ ଶାଗ, ଆରେ ଢାଳି ହବ କି ବି, ଡାଲି, ଦହିବାଇଗଣଟା ହେଇଯାଇଛି। ଆଉ ତାପରେ ଏଟା ଗୋଟେ ଦେଖିବା, ଏଟା କ'ଣ? ଉଫ୍, ଚିଲି କୋବି। ଏଟା ଗୋଟେ ଆଳୁ ବିଲାତି ସାରୁ ପଡ଼ିକି ଗୋଟେ ତରକାରୀ। ତ ଯେଉଁମାନଙ୍କର ଅପେକ୍ଷା ଥିଲା ସେ ପଳେଇ ଆସିଛନ୍ତି ଏବେ, ଦେଖିଦେବା। ଆଇନି, ମୁହଁଟା ଦେଖାନି। ହେଇ ପହଞ୍ଚିଗଲା, ସାଙ୍ଗେ ପହଞ୍ଚିଗଲା। ଦେଖିଲୁ କି ହେଲେ ପୁଣି କହିଲୁନି? ଆଁ, ଗଲେ କୁଆଡ଼େ ମନା ହାଇଲାଇଟ୍ ହେଇଗଲା ଆଉ। ଆଁ।
ଆମ।
ଏଇ।
ଏମିତି ଜିମ୍ ଫିମ୍ କରିକି ଆଇଛି, ଏମିତି ହାତଟା କରିକି ଆଇଛି।
କରିବୁ କେମିତି? ଫିମ୍ କରିକି ପୁରା ଇଏ ହଉଛି ଆଉ। ହଉ, ଥାଉ ଥାଉ।
ନା, ମୋର ଲାଇଟ୍ ସର୍ଟ। ତୋର ମନେ ପଡ଼ିଲା ନା କ'ଣ? ଏଇ ଲୋକ ଭାଙ୍ଗିଗଲା ନା ଗଳି ପଡ଼ିଲା ଚାବି?
ପଇସା ଗଳି ପଇଲା।
ହେଲାଣି ନା ଖାଇବା? ମତେ ଭୋକ ହେଲାଣି। କ'ଣ ଦେହ ଖରାପ, ଛୁଆଟା କାମ କରୁଛନ୍ତି।
ପକେଇନେବା।
ମାନେ ପନିରଟା ହେଇଥାନ୍ତା ଆକ୍ଚୁଆଲି କାହାକୁ ଆସିବନି, ଏଇ କେବଳ ଆକୁ ଆସିବ ବୋଲି। ଦେହ ଖରାପ, ଏଇ ତ ହାତ ଟେକି ପାରୁନି, କରିବ କ'ଣ? କ'ଣ କହିଲା? ଲଙ୍କା, ତାପରେ ଜିରାଟା।
ଜିରାଟା ପଡ଼ିବ। ରଖିଦେ।
ହେଟା କ'ଣ ଗୋଟେ ପେଶା ହେଇଛି?
ଯୋଉ ଧଣିଆ ଚଟଣି।
ତ ଗାଇସ୍, ଆମ ରେଡ଼ି ପୁରା। ଦହି ବାଇଗଣଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ହେଲା। ତ ଗାଇସ୍, ଆଉ ମାନେ ମୋର ଗୋଟେ ଆଦତ ଯେ ମାନେ ଛୋଟବେଳୁ ଏପର୍ଯ୍ୟନ୍ତ ବନ୍ଧୁବାନ୍ଧବ ଯେତିକି ଆସିବେ, ଆଗେ ମୁଁ ଦେଖିବି କ'ଣ କ'ଣ ସବୁ ଆଇଛି ମାନେ ଖାଇବା। ମାନେ ମୁଁ ତ ମିଠା ଲଭର। ମିଠା ମାନେ ଗୋଲାପଜାମୁ ମୋତେ ମାନେ ଭଲ ଲାଗେ ନା, ରସଗୋଲା, ପୋଡ଼ ଫୋଡ଼ ହେଇଥିଲେ ଭାଇ ଉଡ଼େଇ ଦେବି। ତ ଏବେ ଦେଖିବା। ଆଉ ମିଠାଟା ଆକ୍ଚୁଆଲି ନାନୀ ଖୋଲି ଦେଇଛି, ମାନେ ଅଲରେଡ଼ି ଖାଇଲାନି ଗୋଟେ, ମୁଁ ଦେଖିନି। ତ ଏଇଟା ହର୍ଲିକ୍ସ ଫର୍ଲିକ୍ସ ହେଇଛି, କିନ୍ତୁ ପେସେଣ୍ଟ ଏଇଟା କ'ଣ ଖାଇପାରିବ? ଏଇଟା ହେଲା ଆମେ ଖାଇ, ପେସେଣ୍ଟ ଖାଲି ନାଁକୁ, ଆର ପ୍ରକୃତ ହକଦାର ହେଲା ମୁଁ। ତ ଦେଖିବା, ଆମର ଏଇଟା ହେଲା ସେଉଟା, ମାନେ ଯେଉଁ ଆପଲ୍ ସେଉ, ଆଉ ଏଠି କ'ଣ କାକୁଡ଼ି ଫାକୁଡ଼ି ହେଇଛି, ଏଇଟା ଚୋବେଇବା ଆଉ ବଢ଼ିଆ ହବ। ଆଉ ଭାଇ ମିଠାରେ ଦେଖ, ମୁଁ ମୋ ମନପସନ୍ଦ ମିଠାଟା ଆସିନି, କିନ୍ତୁ ଗୋଲାପଜାମୁ ହେଇଛି, ତଥାପି ଗୋଟେ ଚଳେଇଦେବା। କାହିଁ ମନ ଦୁଃଖ କରିବ? କଣ ଖାଇଲାନି ନା କ'ଣ? ଗୋଲାପଜାମୁନ ଗୋଟେ ରସଗୋଲା ହେଇଥିଲେ ଭାଇ ସବୁ ସଫା କରିଦେଇଥାନ୍ତି, ଖୋଲା କଥା। ଆଉ ତ ଏକା ମୁଁ ନୁହଁ, ମାନେ ଆପଣମାନେ ଯଦି ମୋ ଭଳିଆ କିଏ ଯଦି ମାନେ ଛୋଟବେଳୁ, ଏବେ ତ ବଡ଼ ହେଇଗଲେଣି, ଛୋଟବେଳେ ଯଦି ଏମିତି କିଏ କାମ କରୁଥିବ କି ମାନେ ବନ୍ଧୁବାନ୍ଧବ ଆସିଲେ କ'ଣ ଆଣିଛନ୍ତି ଜଳଖିଆ ଫଳିଖିଆ ସବୁ ଅଣ୍ଡାଳିବେ, ତାହେଲେ କମେଣ୍ଟରେ ଜଣେଇବେ କି ହଁ ଭାଇ, ମୁଁ ବି ଛୋଟବେଳେ ଏଇଆ କରୁଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏଇଟା କରୁଛି, ଛାଡ଼ି ପାରୁନି, କ'ଣ କରିବା? ଚାଲ। ତ ଗାଇସ୍, ବର୍ତ୍ତମାନ ଆମର ଭିଡ଼ିଓ ସୁଟ୍ ହେବ ଆଉ ମଞ୍ଜିତର ଡାଇଲଗ୍ ମାରିବ ତା ଭାଇ ଉପରେ। ଆଉ କେଉଁଠି କରିବ? ତମେ ଗଲ ନା, ମୁଁ ତମକୁ କହିଲି।
କଣ କରିବା?
ସେ ଯେଉଁ ଏଠି ଆମର ଭଲି ଯେଉଁ ବ୍ୟାଡ଼ମିଣ୍ଟନ ଖେଳନ୍ତି, ସେଠି କରିଦେବେ।
ଆଉ ସେଠି ଗଲେ ତାଳୁ ବୁଝିବ।
ଏଇଠି କରୁନୁ, ଆମ୍ବ ଗଛ ଏଇଟା ବ୍ୟାକଗ୍ରାଉଣ୍ଡ ଲାଇଟ୍ଟା ଏଇପଟେ ପଡ଼ିବ, ଏଇପଟେ କର।
ଲାଇଟଟା ପଡୁଛି।
ଏଇପଟେ ପଡ଼ିବ। ଏଇ ଆସିଗଲା। କୁଆଡ଼େ ଆଇଲ କୁଆଡ଼େ?
ମୁଁ ବୁଲି ପାଇଲି।
ଆଁ?
ଆମେ ବ୍ୟାଡମିଣ୍ଟନ ଖେଳୁଥିଲୁ ଛୋଟବେଳେ।
କୋଉଠି ଖେଳୁଛୁ?
ଭୁଟୁଆ।
ମ୍ୟାଚ୍ ଅଛି କାର କାର?
ଏଇଟା ବା।
ହେଲା।
ଏଇଟା ମାନେ ମୋ ମନ ରହୁନି।
ହବ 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 ହବ, ଆମର ସବୁ ଚାରି ପାଞ୍ଚଟା ଟେକ୍ ତମର। ତ ଗାଇସ୍, ବର୍ତ୍ତମାନ ମୁଁ ଯାଉଛି ରୋଡ଼, ମୁନାର ମୋର ଟିକେ ବୁଲାବୁଲି କରିବୁ, କାହିଁକିନା ଆଜି ବେପାର ବନ୍ଦ। ଯେତେବେଳେ ମୋର ଟିକେ ବନ୍ଦ ହୁଏ ବେପାର ଫେପାର, ଘରେ ବସି ମୋତେ ଭଲ ଲାଗେ ନା। ମାନେ ଯୁଆଡ଼େ ହେଲେ ଗୋଟେ କ'ଣ କରୁଥିବି, ମାନେ କାମ ହଉ କିମ୍ବା ଫାଙ୍କା ଥିଲା ଟିକେ ବୁଲିବାକୁ ପଳେଇ ଆସେ। ତ ବର୍ତ୍ତମାନ ଆମେ ରୋଡ଼ ଯାଉଛୁ ଆଉ ଦେଖିପାରୁଥିବେ ଭାଇ, ଭିଉ ଅଲଗା ପ୍ରକାର। ତ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଟିକେ ମ୍ୟାଟ୍ସକୁ। ତ ଗାଇସ୍, ବର୍ତ୍ତମାନ ଆମେ ଲିଫ୍ଟ ଭିତରେ ଆଉ ଯିବା। ଭୁଲେ ଏଥିରେ କୋଉଥିରେ ଗଲୁ? ସର୍ଭିସରେ ପଇସା ହେଇଥିଲୁ ନା। ଆମେ ସପିଂ କରିବାକୁ। ତ ମୁନା କ'ଣ ନେବ, ମୁଁ ଦେଖିବା ହବ ଯଦି କ'ଣ ନେବି ବାଛିକି। କ'ଣ
କାଲିଫର୍ଣ୍ଣିଆ ପ୍ରାଇସ୍ ଥାଉ, 465 ଟଙ୍କା।
ଜିମ୍ ଫିମ୍ କର ଯିବୁ। କୋଉଟା ଦେଲା ଗୋଟା?
ବେଲା ବେଟା ହ୍ୱାଇଟ୍।
6 ଟଙ୍କା। ଆଉ ଗୋଟେ ଏଇଟା କ'ଣ ଆସୁଛି?
ସବୁଠାରୁ ଏଇ ପରଫ୍ୟୁମ୍ଟା ଭଲ, ବେଲା ବେଟା।
ତ ଗାଇସ୍, ବର୍ତ୍ତମାନ ଆମେ ସ୍ମାର୍ଟ ବଜାର ଭିତରେ ଆଉ ଦେଖିବ ଥଣ୍ଡା ଫଣ୍ଡା ଯିଏ ଯାହା ନେଇପାରିବ ଆସିକି। ମୁନା ଦାସ ଦେଖୁଛି ସପିଂ କରୁଛି। କ'ଣ ହେଲା, କ'ଣ ଭାବୁଛୁ କ'ଣ? ତ ଭାଇ, ଏଠି ସବୁ ପନିପରିବା ସବୁ ଅଛି ଆଭେଲେବୁଲ୍, ନେଇପାରିବେ। ମୁନା ତାର ନବ ତାଙ୍କ ଘରକୁ ବୋଧେ ପନିପରିବା। ଏଇଟା କ'ଣ ଖେଳନା ନବୁ କି?
କେତେ ଟଙ୍କା?
ଛୋଟ ଜାଗାଡ଼ି।
99।
199 ନା ଖାଲି 99?
ନାଇଁ, 199।
199। ଆଦେହରେ ଯେଉଁ ଆଦେହରେ ତେଲ ଫେଲ ଲୋଡ଼ ହବ ନା ଯେଉଁ ପେଟ୍ରୋଲ ଆସିବ?
ତମ ଖଟା ପାଣି ଲୋଡ଼ ହବ।
ଆମ ଖଟା ପାଣି ଗାଇସ୍, ଗୋଟେ ଡ୍ରାଇ ଫ୍ରୁଟ୍ ପଳେଇଲା, ସବୁ ମିକ୍ସ ବାଲା। ଆର 100 ଗ୍ରାମକୁ କେତେ ନେଲା ବେ? 200, 200, 210।
200 ଟଙ୍କା। ଏଟା ହଉଛି 200 ଗ୍ରାମ।
ଆଉ ତ ଏବେ ଦେଖିବା ସୁପ୍ କ'ଣ ଅଛି, ଯଦି ହବ ଯଦି ଭଲ ନେବା। ତ ଗାଇସ୍, ବର୍ତ୍ତମାନ ଆମେ ଯିମୁ ତଳକୁ। ଖସିଲା ଖସିଲା ଖସିଲା, ଧ ତାକୁ, ଚାଲ। ତ ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ବିରିୟାନୀ ଖାଇବା ପାଇଁ। ଆଉ ମୁନା ହେଉଛି ଭେଜ୍, ତାର ହେଉଛି ବଟର୍ ନାନ୍ ଆଉ ଚିଲି ପନିର। ତୋର ମୋର ଏଟା ବିରିୟାନୀ ଯେଉଁ ନନଭେଜ୍। ତ ଚାଲ ଖାଇବା, ଖାଇସାରି କଥା ହେବା, ହେଲା? କ'ଣ କହୁଛୁ ଏଇଟା? ତ ଗାଇସ୍, ବର୍ତ୍ତମାନ ପଳେଇ ଆସିଛି ଆମ ଛକକୁ। ଭାଇ, ଚା ଦବ ଭାଇ, ଗୋଟେ ଚା ଦେ ଭାଇ, ଗୋଟେ ଦେ।
ଆଉ ଗୋଟେ ଚା ସେ ମାଗୁଛି କତ ଚା ପିଆ।
ଚା ଗୋଟେ ଦେ। ଟାଇମ୍ ହେଲାଣି 7:15।
ସିଏ ଗୋଟେ ଚା ମାଗୁଛି, ଚା ଗୋଟା କେତେ ଟଙ୍କା କହିଦେନି।
ତୁ କଣ ଦୋକାନ ମାଲିକ? ଆବେ, ତୁ ଦୋକାନ ମାଲିକ?
100 ଟଙ୍କା।
5 ଟଙ୍କା।
100 ଟଙ୍କା।
କହିଲା 5 ଟଙ୍କା।
ଆମର ସ୍ପେଶାଲ ଚା 100 ଟଙ୍କା।
10 ଟଙ୍କା। କଫିଟା? ଆଁ, 40 ଟଙ୍କା। ତୁ ଘରକୁ ଯିବୁ ନା ହଉନି? ଆମ ସାଙ୍ଗେ ଯିବୁ ନା ଜେଜ ସାଙ୍ଗରେ ଯିବୁ? ଯା ତୁ ଜେଜ ସାଙ୍ଗରେ। ହୁଁ, ମହାଭାରତ ସରିଯାଇଥିବ। 7:14। ତମ ଘଣ୍ଟା ଭୁଲ ହୁଏ। 0 4।
କଣ ତମ ବ୍ଲଗ, ତମ ଚ୍ୟାନେଲ ନା କଣ ପଚାର ତାକୁ।
ସେ ଜାଣିଛି ଭାଇ, କହିଦେନି।
ପଚାର।
ଜାଣିନୁ, କହୁନୁ।
କହିଦେ, କହ ଗଣେଶ କୁମାର ବକ୍ ହାଇ ହାଇ ହାଇ, ଯାହା ପାରୁଛ କହିଦିଏ।
ହଉ, ତୁ ଭାଇ ସେଠି ହାଇ ହାଇ ହଉ ତ ଆମେ ଯିବା ଘରକୁ ଯିବା ତାହେଲେ। ତ ଗାଇସ୍, ବର୍ତ୍ତମାନ ମୁଁ ଯାଉ ଶୋଇବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା ଅଛି କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।